ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମେ ୫ ତାରିଖ ଦିନ ଫେରିଯିବା ପାଇଁ ୧୯୩ ଜଣ ପାକିସ୍ତାନୀ ନାଗରିକଙ୍କୁ ଅନୁମତି ଦେଲେ କେନ୍ଦ୍ର ସରକାର। ୬ଟି ବିମାନବନ୍ଦର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ପ୍ରମୁଖ ମନ୍ତ୍ରୀମାନଙ୍କୁ ଭେଟିଲେ ମୋଦୀ, ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା ସମ୍ଭାବନା। କରୋନା ଯୋଦ୍ଧାଙ୍କୁ ଅଭିବାଦନ, ଆଜି କୋଭିଡ-19 ଡାକ୍ତରଖାନାରେ ଫୁଲବର୍ଷା କରିବ ବାୟୁସେନା। ବଦଳିଲା ଅତ୍ୟାବଶ୍ୟକ ଓ ଆଂଶିକ ଅତ୍ୟାବଶ୍ୟକ ବିଭାଗର ତାଲିକା। ଜୁମ୍କୁ ଟକ୍କର ଦେବ ରିଲାଏନ୍ସ ଜିଓ, ଖୁବ୍ ଶୀଘ୍ର ଲଞ୍ଚ କରିବ ଜିଓ ମିଟ୍ ଭିଡିଓ କଲିଂ ଆପ୍। ଏବଂ ବିଶ୍ୱ ମୁଷ୍ଟିଯୁଦ୍ଧ ଆୟୋଜନ ଅଧିକାର ହରାଇଲା ଭାରତ, ବିଏଫ୍ଆଇକୁ ଏଆଇବିର ସମାଲୋଚନା। ଏଥର ସମ୍ପୂର୍ଣ୍ଣ ଖବର। ମେ ୫ ତାରିଖ ଦିନ ଫେରିଯିବା ପାଇଁ ୧୯୩ ଜଣ ପାକିସ୍ତାନୀ ନାଗରିକଙ୍କୁ ଅନୁମତି ଦେଲେ କେନ୍ଦ୍ର ସରକାର। କରୋନା ଭାଇରସ ଲକଡାଉନ ଯୋଗୁଁ ଦେଶର ୧୦ଟି ରାଜ୍ୟରେ ଅଟକି ରହିଯାଇଥିବା ୧୯୦ରୁ ଅଧିକ ପାକିସ୍ତାନୀ ନାଗରିକମାନଙ୍କୁ ସ୍ୱଦେଶ ଫେରିଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ସେମାନେ ଆସନ୍ତା ସପ୍ତାହରେ ଅଟାରୀ ୱାଘା କ୍ରସିଂ ବାଟେ ଯିବେ। ସେମାନଙ୍କ ଯାତ୍ରା ନିମନ୍ତେ ବନ୍ଦୋବସ୍ତ କରିବାକୁ ରାଜ୍ୟର ପୁଲିସ ମୁଖ୍ୟମାନଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ମେ ୫ ତାରିଖ ମଙ୍ଗଳବାର ସକାଳୁ ଅଟାରୀ ୱାଘା ସୀମାନ୍ତରେ ପହଞ୍ଚିବାକୁ ପାକିସ୍ତାନୀ ନାଗରିକମାନଙ୍କୁ କୁହାଯାଇଛି। ଇମିଗ୍ରେସନ ଏବଂ ବର୍ଡର ଚେକଅପ୍ ପଏଣ୍ଟରେ ସେମାନଙ୍କ ପ୍ରତ୍ୟାବର୍ତ୍ତନର ଔପଚାରିକ ବ୍ୟବସ୍ଥା କରାଯିବ। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ, ବିଭିନ୍ନ ରାଜ୍ୟରେ ରହିଯାଇଥିବା ପାକିସ୍ତାନୀ ନାଗରିକମାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ ବ୍ୟବସ୍ଥା କରିବାକୁ ଭାରତସ୍ଥିତ ପାକିସ୍ତାନ ହାଇକମିଶନ ସରକାରଙ୍କୁ ଅନୁରୋଧ କରିଥିଲା। ୧୯୩ ଜଣ ପାକିସ୍ତାନୀ ନାଗରିକ ଭାରତର ୧୦ଟି ରାଜ୍ୟର ୨୫ଟି ଜିଲ୍ଲାରେ ରହିଛନ୍ତି। ସେ ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ଦିଲ୍ଲୀ। ୬ଟି ବିମାନବନ୍ଦର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ୬ଟି ବିମାନବନ୍ଦର ପ୍ରସ୍ତୁତି କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବେସାମରିକ ବିମାନ ଚଳାଚଳ କ୍ଷେତ୍ରକୁ ସକ୍ରିୟ କରିବା ଲାଗି ନିଆଯାଉଥିବା ବିଭିନ୍ନ ପଦକ୍ଷେପର ସମୀକ୍ଷା କରିବା ଅବସରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏହା ଜଣାପଡ଼ିଛି। ଏଥିରେ ଉଡ଼ାଣ ସମୟ ଓ ଖର୍ଚ୍ଚ କିପରି କମ୍ କରାଯାଇ ପାରିବ, ସେ ନେଇ ପ୍ରତିରକ୍ଷା ବ୍ୟାପାର ବିଭାଗ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଏୟାରପୋର୍ଟମାନଙ୍କର ରାଜସ୍ୱ ତଥା କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଲାଗି ପିପିପି ମୋଡରେ ଆଉ ୬ଟି ଏୟାରପୋର୍ଟର ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ୩ ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବା ଲାଗି ମନ୍ତ୍ରଣାଳୟକୁ କୁହାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଇ-ଡିଜିସିଏ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ପ୍ରକଳ୍ପ ଡିଜିସିଏ କାର୍ଯ୍ୟାଳୟରେ ସ୍ୱଚ୍ଛତା ଆଣିବା ସହ ଏହାର ସମସ୍ତ ଅଂଶୀଦାରମାନଙ୍କର ବିଭିନ୍ନ ଲାଇସେନ୍ସ ଅନୁମୋଦନ ସମୟକୁ ହ୍ରାସ କରିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସମସ୍ତ ପଦକ୍ଷେପଗୁଡ଼ିକୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ କେନ୍ଦ୍ର ଗୃହ, ଅର୍ଥ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରମୁଖ ମନ୍ତ୍ରୀମାନଙ୍କୁ ଭେଟିଲେ ମୋଦୀ, ଦ୍ୱିତୀୟ ଆର୍ଥିକ ପ୍ୟାକେଜ ଘୋଷଣା ସମ୍ଭାବନା। ଦେଶରେ କରୋନା ମହାମାରୀ ଯୋଗୁଁ ଅର୍ଥନୀତି ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଉଛି। ଏ ବର୍ଷ ଅଭିବୃଦ୍ଧି ୧.୯ ପ୍ରତିଶତକୁ ଖସିବା ଆଶଙ୍କା କରାଯାଉଛି। ମହାମାରୀ ଓ ଲକଡାଉନ ପ୍ରଭାବରେ ଅନେକ ଶିଳ୍ପ ସଂସ୍ଥା ଦେବାଳିଆ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ଆଉ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ବିଚାର କରୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏ ସମ୍ପର୍କରେ ବିଭିନ୍ନ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ଯେଉଁ ମନ୍ତ୍ରୀମାନଙ୍କ ସହ ସେ ଆଲୋଚନା କରିଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଗୃହମନ୍ତ୍ରୀ ଅମିତ ଶାହା, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର, ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ। କୃଷି କ୍ଷେତ୍ର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ପାଇଁ ସହାୟତା ଘୋଷଣା କରାଯାଇପାରେ। କରୋନା ଯୋଦ୍ଧାଙ୍କୁ ଅଭିବାଦନ, ଆଜି କୋଭିଡ-19 ଡାକ୍ତରଖାନାରେ ଫୁଲବର୍ଷା କରିବ ବାୟୁସେନା। ଦେଶର ସୀମାନ୍ତରେ ଲୋକଙ୍କୁ ସୁରକ୍ଷା ଦେଉଥିବା ସେନା ପକ୍ଷରୁ ଗତ ଶନିବାର କରୋନା ଯୋଦ୍ଧାଙ୍କୁ ଅଭିବାଦନ ଜଣାଯାଇଛି। ଯେଉଁମାନେ ନିଜ ଜୀବନକୁ ବିପଦରେ ପକାଇ କରୋନା ବିସ୍ତାରରୁ ଲୋକଙ୍କ ଜୀବନ ରକ୍ଷା କରୁଛନ୍ତି, ସେମାନଙ୍କୁ ସେନା ସମ୍ମାନ ଜଣାଇଛି। ଟ୍ୱିଟରରେ ଏକ ଭିଡିଓ ସେୟାର କରି ଭାରତୀୟ ସେନା ପକ୍ଷରୁ ଲେଖାଯାଇଛି ଯେ, ସମଗ୍ର ଦେଶ କରୋନା ଯୋଦ୍ଧା ପାଇଁ ଗର୍ବିତ। ସେମାନଙ୍କର ଆତ୍ମଶକ୍ତି ଏବଂ କରୋନାକୁ ପରାସ୍ତ କରିବାର ସଂକଳ୍ପକୁ ସମସ୍ତ ସାଧାରଣ ନାଗରିକ ଏବଂ ସେନା ପକ୍ଷରୁ ସଲାମ ଜଣାଉଛୁ। କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ। ଏଥିସହ ଭାରତୀୟ ବାୟୁସେନା କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଏକ ଭିନ୍ନ ଉପାୟ ଆପଣାଇଛି। ମେ ୩ ତାରିଖ ଅର୍ଥାତ୍ ଆଜି ବାୟୁସେନା ଦୁଇଟି ଫ୍ଲାଏ ପାଷ୍ଟ କରିବ। କରୋନା ରୋଗୀଙ୍କ ଚିକିତ୍ସା କରାଯାଉଥିବା ଡାକ୍ତରଖାନାରେ ଫୁଲବର୍ଷା କରାଯିବ ବୋଲି ସିଡିଏସ୍ ଜେନେରାଲ ବିପିନ ରାଉତ ଏବଂ ତିନି ସେନାର ମୁଖ୍ୟ ଗତ ଶୁକ୍ରବାର ଦିନ କହିଛନ୍ତି। ଦୁଇଟି ଫ୍ଲାଏ ପାଷ୍ଟ ମଧ୍ୟରୁ ଗୋଟିଏ ଶ୍ରୀନଗରରୁ ତ୍ରିଭେନ୍ଦ୍ରମ ଏବଂ ଅନ୍ୟଟି ଡିବ୍ରୁଗଡ଼ରୁ କୁଚ୍ଛ ମଧ୍ୟରେ ହେବ। ଏହା ବ୍ୟତୀତ ଭାରତୀୟ ସେନା ପ୍ରାୟ ପ୍ରତ୍ୟେକ ଜିଲ୍ଲାର କରୋନା ଡାକ୍ତରଖାନା ନିକଟରେ ବ୍ୟାଣ୍ଡ ପ୍ରଦର୍ଶନ କରିବେ ଏବଂ ଭାରତୀୟ ନୌସେନା ପକ୍ଷରୁ କରୋନା ଯୋଦ୍ଧାଙ୍କ ସମ୍ମାନାର୍ଥେ ଯୁଦ୍ଧ ଜାହାଜକୁ ଆଲୋକିତ କରାଯିବ। ଜେନେରାଲ ରାୱତ ଗତ ଶୁକ୍ରବାର ଦିନ କହିଛନ୍ତି ଯେ ଏହି ତିନି ବାହିନୀ ଦେଶ ସହ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ଆମେ ପ୍ରତ୍ୟେକ କରୋନା ଯୋଦ୍ଧାଙ୍କ ସାଥିରେ ରହିଛୁ। ପ୍ରାୟ 46ଟି ଜାହାଜକୁ ଆଲୋକିତ କରାଯିବ। 7516 କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ପ୍ରାୟ 25ଟି ସ୍ଥାନରେ ଲାଇଟ୍ ଲଗାଯିବ। ଏହା ସହ ଜାହାଜର ସାଇରନ୍ ବଜାଯିବ। ପ୍ରାୟ 10ଟି ହେଲିକପ୍ଟର ପାଞ୍ଚଟି ସ୍ଥାନରେ କୋଭିଡ-19 ଡାକ୍ତରଖାନାରେ ଫୁଲବର୍ଷା କରାଯିବ। ବଦଳିଲା ଅତ୍ୟାବଶ୍ୟକ ଓ ଆଂଶିକ ଅତ୍ୟାବଶ୍ୟକ ବିଭାଗର ତାଲିକା। ଓଡ଼ିଶାରେ କରୋନା ମୁକାବିଲା ପରିଚାଳନା ଦୃଷ୍ଟିରୁ ରାଜ୍ୟ ସରକାର ବିଭିନ୍ନ ବିଭାଗଗୁଡ଼ିକୁ ପୂର୍ବରୁ ଦୁଇଟି ବର୍ଗ କ୍ରିଟିକାଲ ଓ ପାର୍ସିଆଲ କ୍ରିଟିକାଲରେ ବିଭକ୍ତ କରିଥିଲେ। ଏବେ ଏହି ଦୁଇ ବର୍ଗରେ ଥିବା ବିଭାଗଗୁଡ଼ିକରେ କେତେକ ପରିବର୍ତ୍ତନ ଅଣାଯାଇଛି। କ୍ରିଟିକାଲ ବର୍ଗରେ ଥିବା ବିଭାଗଗୁଡ଼ିକ ହେଲା କୃଷି, ବାଣିଜ୍ୟ ଓ ପରିବହନ, ସମବାୟ, ଅବକାରୀ, ଅର୍ଥ, ସାଧାରଣ ପ୍ରଶାସନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଗୃହ, ଶ୍ରମ, ପଞ୍ଚାୟତରାଜ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଇସ୍ପାତ ଓ ଖଣି, ଅବକାରୀ ଆଦି 14ଟି ବିଭାଗ ରହିଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକର 50% କର୍ମଚାରୀ ଅଫିସ ଯାଇ ଜରୁରୀ କାମ କରିବେ। ସେହିପରି ପାର୍ସିଆଲି କ୍ରିଟିକାଲ ବିଭାଗରେ ଏହି 14ଟି ବିଭାଗ ବ୍ୟତୀତ ଅନ୍ୟ ବିଭାଗ ରହିଛି। ଏହି ବର୍ଗରେ ଥିବା ବିଭାଗଗୁଡ଼ିକର 30% କର୍ମଚାରୀ ଅଫିସ ଯାଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଗାଇଡଲାଇନ ଅନୁସାରେ କାମ କରିପାରିବେ। ଏହି ନୂଆ ନିର୍ଦ୍ଦେଶ ମେ 4ରୁ 17 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଭିନ୍ନ ବିଭାଗ ନିଜ ଅଧୀନରେ ଥିବା ନିଗମ, ଏଜେନ୍ସି, ପିଏସ୍ୟୁ ଗୁଡ଼ିକୁ ଚାଲିବା ପାଇଁ ଅନୁମତି ଦେଇପାରିବେ। ଅତ୍ୟାବଶ୍ୟକ ସାମଗ୍ରୀ ନିର୍ମାଣ କରୁଥିବା ଓ ଜରୁରୀ କ୍ଷେତ୍ରରେ ଥିବା ନିଗମ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ 100% କ୍ଷମତାରେ ଚାଲିପାରିବ। ଜୁମ୍କୁ ଟକ୍କର ଦେବ ରିଲାଏନ୍ସ ଜିଓ, ଖୁବ୍ ଶୀଘ୍ର ଲଞ୍ଚ କରିବ ଜିଓ ମିଟ୍ ଭିଡିଓ କଲିଂ ଆପ୍। ଲକଡାଉନ ହେତୁ ଲୋକମାନେ ଗୁଗୁଲ ମିଟ୍ସ ଏବଂ ଜୁମ୍ ଆପ୍ ଅଧିକ ବ୍ୟବହାର କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଟେଲିକମ୍ କମ୍ପାନୀ ଜିଓ ଏହାର ଭିଡିଓ କଲିଂ ଜିଓ ମିଟ୍ ଆପ୍ ସାରା ଦେଶରେ ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ମାଧ୍ୟମରେ ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟରେ ଏଚ୍ଡି ଭିଡିଓ କନଫରେନ୍ସିଂ ଉପଭୋଗ କରାଯାଇପାରିବ। ସୂଚନାଯୋଗ୍ୟ ଯେ ଜିଓ ମିଟ୍ ଫ୍ରି ପ୍ଲାନ୍ରେ 5 ଜଣ ଉପଭୋକ୍ତାଙ୍କୁ ସପୋର୍ଟ କରେ ଏବଂ ଏହାର ବିଜନେସ୍ ପ୍ଲାନ୍ ସାହାଯ୍ୟରେ 100ରୁ ଅଧିକ ଉପଭୋକ୍ତା ଗୋଟିଏ କଲ୍ର ଅଂଶ ହୋଇପାରନ୍ତି। ଏହା ବ୍ୟତୀତ ଜିଓର ଏହି ସେବାରେ ଇମେଲ୍ ଏବଂ ଓଟିପି ଆଧାରିତ ଲଗ୍ଇନ୍ ମିଟିଂ ମଧ୍ୟ ପ୍ରଦାନ କରାଯାଇପାରିବ। ଏବଂ ବିଶ୍ୱ ମୁଷ୍ଟିଯୁଦ୍ଧ ଆୟୋଜନ ଅଧିକାର ହରାଇଲା ଭାରତ, ବିଏଫ୍ଆଇକୁ ଏଆଇବିଏର ସମାଲୋଚନା। ଆଗାମୀ 2021ରେ ବିଶ୍ୱ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା ଆୟୋଜନ ପାଇଁ ଅଧିକାର ପାଇଥିଲା ଭାରତ। ଏହି ଅଧିକାର ଆନ୍ତର୍ଜାତିକ ମୁଷ୍ଟିଯୁଦ୍ଧ ସଂଘ 2017 ମସିହାରେ ଭାରତକୁ ପ୍ରଦାନ କରିଥିଲା। ହେଲେ ଆୟୋଜନ ବାବଦ ଚୁକ୍ତି ମୁତାବକ ପାଉଣା ଦାଖଲ କରିନଥିବାରୁ ଭାରତ ଏହି ବିଶ୍ୱ ପ୍ରତିଯୋଗିତା ଆୟୋଜନ ଅଧିକାର ହରାଇଛି। ପ୍ରଥମ ଥର ପାଇଁ ଏଭଳି ଏକ ପୁରୁଷ ବିଶ୍ୱ ପ୍ରତିଯୋଗିତା ଆୟୋଜନ ଅଧିକାର ପାଇଥିଲା ବେଳେ ଏଆଇବିଏ ବୁଧବାର ଦିନ ପାଉଣା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ଭାରତ ହାତରୁ ଏହି ଅଧିକାର କାଢ଼ିନେଇଛି। ଏଥିସହିତ 2021 ବିଶ୍ୱ ପ୍ରତିଯୋଗିତା ସର୍ବିଆକୁ ଅର୍ପଣ କରିଛି। ତେବେ ଏଆଇବିଏ ତରବରିଆ ଭାବେ ଆମଠୁ ଅଧିକାର ପ୍ରତ୍ୟାହାର କରିନେଇଛି ବୋଲି ଅଭିଯୋଗ ବାଢ଼ିଛି ଭାରତୀୟ ମୁଷ୍ଟିଯୁଦ୍ଧ ସଂଘ। ବିଏଫ୍ଆଇର ଏଭଳି ଅଭିଯୋଗ ପରେ ଏଆଇବିଏ ତା ଉପରେ କ୍ଷୁବ୍ଧ ହୋଇଛି। ଏପରିକି ଆନ୍ତର୍ଜାତିକ ସଂଘ ମଧ୍ୟ ବିଏଫ୍ଆଇକୁ ତୀବ୍ର ସମାଲୋଚନା କରିଛି। ଏଆଇବିଏର କହିବା କଥା ହେଲା, ଭାରତୀୟ ସଂଘ କେବଳ ଆଗାମୀ 2021 ଆୟୋଜନ ଫି କାହିଁକି, ଅତୀତର ମଧ୍ୟ ଆୟୋଜନ ଫି ଏପର୍ଯ୍ୟନ୍ତ ପୂରା ଦାଖଲ କରିନି। ଏବେ ବି ଗତ 2018 ମହିଳା ବିଶ୍ୱ ପ୍ରତିଯୋଗିତା ଆୟୋଜନ ବାବଦ ପାଉଣାର ଏକ ତୃତୀୟାଂଶ ମଧ୍ୟ ଭାରତୀୟ ସଂଘ ଦେଇନାହିଁ। ଏଭଳି ସ୍ଥିତିରେ କିପରି ଏହି ସଂଘ ପ୍ରତି ସମବେଦନା ଜ୍ଞାପନ କରାଯାଇପାରିବ ବୋଲି ଏଆଇବିଏ ଅଭିଯୋଗ ଆଣିଛି। ଅତି କମରେ 2018 ଆୟୋଜନ ଅଧିକାର ବାବଦ ଦୁଇ ତୃତୀୟାଂଶ ପାଉଣା ଏବେ ବି ବାକି ରହିଛି। ସେହି ମହିଳା ବିଶ୍ୱ ପ୍ରତିଯୋଗିତା ଶେଷ ହେବାର ପ୍ରାୟ ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ବିଏଫ୍ଆଇ ବକେୟା ପାଉଣା ଭରଣା କରୁନି। ଏନେଇ ଆମେ ବହୁ ଧୈର୍ଯ୍ୟ ଧରିବା ସହିତ କ୍ଷତି ମଧ୍ୟ ସହିଲୁଣି ବୋଲି ଏଆଇବିଏ କହିଛି। ପୁଣି 2021 ପୁରୁଷ ବିଶ୍ୱକପ୍ ଆୟୋଜନ ସହର ଭାବେ ଫି ମଧ୍ୟ ଧାର୍ଯ୍ୟ ସମୟ ସୁଦ୍ଧା ଦାଖଲ କରିନି। ଏସବୁକୁ ଦୃଷ୍ଟିରେ ରଖି ଭାରତଠୁ ପୁରୁଷ ବିଶ୍ୱକପ୍ ଆୟୋଜନ ଅଧିକାର ପ୍ରତ୍ୟାହାର କରିନେଲୁ ବୋଲି ଏଆଇବିଏ କ୍ଷୋଭର ସହ କହିଛି।
ହେଲେ ବିଏଫ୍ଆଇ ପାଉଣା ପ୍ରଦାନରେ ବିଳମ୍ବ ପାଇଁ ଏଆଇବିଏକୁ ଦାୟୀ କରିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।